କରୋନା କାଳରେ ମଧ୍ୟ ଭାରତର ଅର୍ଥନୀତି ପ୍ରତି ସମଗ୍ର ବିଶ୍ୱର ବିଶ୍ୱାସ ରହିଥିବା ମୋଦି ଲାଲକିଲ୍ଲା ପ୍ରାଚୀରରୁ କହିଛନ୍ତି। ଏଭଳି ସଙ୍କଟଜନକ ସମୟରେ ମଧ୍ୟ ଦେଶରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବଢ଼ିଥିବା ମୋଦି କହିଛନ୍ତି। ଏଫ୍ଡିଆଇ ନିବେଶରେ 18% ବୃଦ୍ଧି ଆସିଛି। ଦେଶରେ ହେଉଥିବା ଅର୍ଥନୈତିକ ସଂସ୍କାର ବିଶ୍ୱ ବଜାରରେ ଭାରତ ପ୍ରତି ଆସ୍ଥା ବୃଦ୍ଧି କରିପାରିଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ଦେଶରେ ହୋଇଥିବା ନିବେଶରୁ ମୋଟ 18% କେବଳ ଓଡ଼ିଶାକୁ ହିଁ ଆସିଛି ଏବଂ ମହାରାଷ୍ଟ୍ରକୁ ପଛରେ ପକାଇ ନିବେଶ କ୍ଷେତ୍ରରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହୋଇପାରିଛି।
ନିକଟରେ ପହଞ୍ଚିଛନ୍ତି, ଜାତୀୟ ପତାକା ଉତ୍ତୋଳନ କରିବେ।
बीते वर्ष भारत में एफडीआई में अब तक के सारे रिकॉर्ड तोड़ दिए। फॉरेन डायरेक्ट इन्वेस्टमेंट अब तक के सारे रिकॉर्ड तोड़ दिए। बीते वर्ष भारत में एफडीआई में 18% की वृद्धि हुई है, बढ़ोतरी हुई है और इसलिए कोरोना काल में भी दुनिया की बड़ी बड़ी कंपनियां भारत की ओर रुख ले रही हैं। ये विश्वास ऐसे ही पैदा नहीं हुआ है, ऐसे ही दुनिया मोहित नहीं हुई है। इसके लिए भारत ने अपनी नीतियों पर, भारत ने अपने लोकतंत्र पर, भारत ने अपनी अर्थव्यवस्था की बुनियाद की मजबूती पर जो काम किए हैं, उसने ये विश्वास जगाया है। दुनिया भर के अनेक बिजनेस भारत को सप्लाई चेन के केंद्र के रूप में आज देख रहे हैं। अब हमें मेक इन इंडिया के साथ साथ मेक फॉर वर्ल्ड, ये मंत्र को लेकर के भी हमें आगे बढ़ना है।
ଲକଡାଉନ ସମୟରେ ଇକୋନୋମିକ ଆକ୍ଟିଭିଟି ଜାରି ରଖିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଚାଷ କାମ, ନିର୍ମାଣ କାମ ସହିତ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଜେନେରେସନ କାମ ଜାରି ରହିଛି। ଗରିବ ଲୋକ ଓ ଶ୍ରମିକମାନଙ୍କୁ ସହାୟତା ଦିଆଯାଉଛି। ଗତ 6 ମାସରେ ଓଡ଼ିଶାକୁ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ଇନଭେଷ୍ଟମେଣ୍ଟର 18% ଓଡ଼ିଶାକୁ ହିଁ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଦେଶର 1 ନମ୍ବର ହୋଇଛି। 2019-20ରେ ଦେଶରେ କୃଷି କ୍ଷେତ୍ରରେ ଗ୍ରୋଥ 2.80% ଥିବା ବେଳେ ଆମ ରାଜ୍ୟରେ 7.61% ହୋଇପାରିଛି।